କଣାସକୁ ଘାଣ୍ଟିଲାଣି ହଇଜା। ପ୍ରତିଦିନ ପୁରୀ ଜିଲ୍ଲାର ଏହି ବ୍ଲକରେ ବଢୁଛି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା। ଦୟା ନଦୀର ଦୂଷିତ ପାଣି ପିଇବାରୁ ରୋଗ ବ୍ୟାପି ମହାମାରୀର ରୂପ ନେବାକୁ ଲାଗିଲାଣି। 15 ଦିନ ହେଲାଣି କଣାସର ବିଭିନ୍ନ ଗାଁରେ ଏପରି ଅବସ୍ଥା। ସ୍ଥିତି ନିୟନ୍ତ୍ରଣକୁ ଆସିପାରୁନି। ଏଯାଏଁ ହଇଜା ଚାରି ମୁଣ୍ଡ ନେଲାଣି, ହେଲେ ସରକାର ମାନିବାକୁ ନାରାଜ। କେବଳ ଗୋଟିଏ ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇ ମୁଖ୍ୟ ପ୍ରସଙ୍ଗରୁ ମୁହଁ ଫେରାଇ ଚାଲିଛନ୍ତି ମୋହନ ମାଝୀ ସରକାର। ଏହା ଭିତରେ ରୋଗୀଙ୍କ ସଂଖ୍ୟା 200 ଟପିଲାଣି। ଗତକାଲି ବିଭିନ୍ନ ଗାଁରୁ 16 ଜଣ ଆକ୍ରାନ୍ତ ହୋଇଛନ୍ତି। ଗଡ଼ିଶାଗଦା ଓ ଗୋପୀନାଥପୁର ପଞ୍ଚାୟତରୁ 4 ଜଣ ନୂଆ ଆକ୍ରାନ୍ତ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ହେଲେ ଅବ୍ୟବସ୍ଥା କାରଣରୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ବେଡ୍ ମିଳିପାରୁନି। ମେଡିକାଲ ବାରଣ୍ଡାରେ ସେମାନଙ୍କର ଚିକିତ୍ସା ଚାଲିଛି। ବାଧ୍ୟ ହୋଇ ଅନେକ ରୋଗୀ ପୁରୀ ଓ ଭୁବନେଶ୍ୱର ଆସି ଚିକିତ୍ସିତ ହେଉଛନ୍ତି। ଏବେ ଅସମ୍ଭାଳ ସ୍ଥିତି ଉପୁଜିଲାଣି। ହଇଜା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସିନା ସ୍ୱାସ୍ଥ୍ୟସେବା ଜାରି ରହିଛି, ହେଲେ ପର୍ଯ୍ୟାପ୍ତ ପରିମାଣର ବ୍ଲିଚିଂ ମିଳୁନଥିବା ଅଭିଯୋଗ ହୋଇଛି। ହଇଜାକୁ ନେଇ କଣାସ ବ୍ଲକରେ ଭୟର ବାତାବରଣ ଖେଳିଯାଇଛି।
ଆମର ତ କିଛି ସୁବିଧା ନାହିଁ ନା, ଟିକେ କିନା ମାତ୍ରା ଗଲେ ଆମେ ନଦୀକି ଯିବୁ। ସେଇ ପାଣି ବିଷାକ୍ତ ହେବାରୁ ଆମେ ଝାଡ଼ା ବାନ୍ତିରୁ ମାନେ ଇଏ ହେଉଛୁ ଆଉ ଆକ୍ରାନ୍ତ ହେଉଛୁ। ହଁ, ହେଲେଣି ଅଧିକରୁ ମାନେ 2ରୁ 3 ଏମିତି ବଢ଼ୁଛନ୍ତି, ତେବେ କମୁନାହାନ୍ତି। ମିଳୁଛି ପାଣି, ହେଲେ କିନ୍ତୁ ଯେଉଁ ପାଣିଟା ମାନେ ଫିଲ୍ଟର କରିକି ଦେବା କଥା ସେ ଫିଲ୍ଟର କରିକି ଦେଉନାହାନ୍ତି। ମାନେ କେତେବେଳେ ତ ପଙ୍କୁଆ ଗନ୍ଧ ଛୋଟ ଛୋଟ ମାନେ ଯେଉଁ ଆସୁଛି ଟାଇମ୍ ପାଣି, ଛୋଟ ଛୋଟ ଜିଆ ଭାସୁଥିବ, ଆମେ କେତେଥର ମାନେ ଛାଣିକି ପିଉଛୁ।
ଆଜ୍ଞା, ସମସ୍ତେ ଆସିଲେଣି ଅବଶ୍ୟ, କିନ୍ତୁ ମୁଖ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ଟିକେ ଆସୁନାହାନ୍ତି। ତିନିଟା ପରିବାରରୁ ତିନିଟା ଗଲେଣି, ଆଉ ଜଣେ ଅସ୍ତବ୍ୟସ୍ତରେ ଯାଇ କଟକରେ ପଡ଼ିଛନ୍ତି। କ'ଣ ଆମେ ଆଜ୍ଞା କରିବୁ? ପାଣିର ତ ଅସୁବିଧା ହେଉଛି। ଆଜି ପର୍ଯ୍ୟନ୍ତ ପାଇପ୍ କରା ଦାଣ୍ଡରେ ପକାଇଦେଲେ, ଲାଷ୍ଟକୁ କଂକ୍ରିଟ୍ ଟିକେ ଢାଳିଦେଲେ, ପାଣି ଏପର୍ଯ୍ୟନ୍ତ ପାଉନୁ।
କଣାସ ଭୁବନେଶ୍ୱରଠାରୁ ମାତ୍ର 40 କିଲୋମିଟର ଦୂରରେ ରହିଛି। ସେହିପରି ପୁରୀରୁ 25 କିଲୋମିଟର ଦୂର। ହେଲେ ହଇଜା ବ୍ୟାପିବାର 10 ଦିନ ପରେ ଜିଲ୍ଲାପାଳ କଣାସ ଯାଇଥିଲେ। ତାହା ପୁଣି ଅଳ୍ପ ସମୟ ପାଇଁ ବୁଲି ଫେରି ଆସିଥିଲେ। ତେବେ ଗାଁ ଗାଁ ବୁଲି ଲୋକଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ ଅନୁସନ୍ଧାନକାରୀ ଟିମ୍। ହେଲେ ଏଯାଏଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେଖା ମିଳିନି। ମୁଖ୍ୟମନ୍ତ୍ରୀ ନିଜେ ଯାଇନାହାନ୍ତି କି ନିଜ ମନ୍ତ୍ରିମଣ୍ଡଳରୁ କାହାକୁ ସମୀକ୍ଷା ପାଇଁ ବି ପଠାଇ ନାହାନ୍ତି। ମନ୍ତ୍ରୀ ପରିଷଦରୁ କେହି କ୍ଷେତ୍ରାଞ୍ଚଳରେ ସମୀକ୍ଷା ନ କରିବାରୁ ମୃତକଙ୍କ ସଠିକ୍ ତଥ୍ୟ ବି ଆସିପାରୁନି। ଡବଲ ଇଞ୍ଜିନ ସରକାର ରହିକି ଲାଭ କଣ ବୋଲି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
4 ଜଣ ଲୋକ ମଲେଣି, ସରକାର କହୁଛନ୍ତି ଜଣେ। କାଲି ଆମେ 3 ଜଣଙ୍କ ଘରକୁ ଗଲୁ, 3 ଜଣ ଯାକ ମଧ୍ୟ କହିଲେ ଆମେ ସବୁ ମେଡ଼ିକାଲ ନେଇଥିଲୁ, ମେଡ଼ିକାଲ ଭଲ ହେଲେନି, ମରିଗଲେ। ଆମେ ହିସାବ କଲୁ ବୁଲି ବୁଲି 200ରୁ ଅଧିକା ଲୋକ ଆକ୍ରାନ୍ତ ହେଇଥିଲେ। ଏବେ ବି 16ଟା ଆକ୍ଟିଭ କେସ୍ ଅଛି ଏବଂ ଗତକାଲି ଆଉ ନୂଆ 7 ଜଣ ଆକ୍ରାନ୍ତ ହେଇଛନ୍ତି। ଆମର ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ, ଡେପୁଟି ଚିଫ୍ ମିନିଷ୍ଟର ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଏଇଠୁ ମାତ୍ର 40-50 କିଲୋମିଟର ଦୂର, ଟିକେ ଯାଇକି ଭିଜିଟ୍ କରିବେନି? ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି।
ଦୟା ଗଙ୍ଗା ନଦୀର ଜଳ ଏତେ ପ୍ରଦୂଷିତ ହେଇଛି, ଲୋକ ପିଇବା ପାଣିର ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଝାଡ଼ା ବାନ୍ତି ବର୍ତ୍ତମାନ ପ୍ରତିଦିନ ବଢ଼ୁଛି। ଆଜି ବି ପେପରରେ ବାହାରିଛି, ପ୍ରତିଦିନ 15-20 ଝାଡ଼ା ବାନ୍ତି ହେଉଛି। ଆମେ ଭାବୁଛୁ ଯେ ସରକାର ଏଇଭଳି କାର୍ଯ୍ୟ କଲେ ସରକାର ନାହିଁ ବୋଲି ଆମେ ଧରାଯିବ। ଲୋକଙ୍କର ହିତ ପାଇଁ ଆସୁନାହିଁ, ଲୋକଙ୍କର ସୁବିଧା ପାଇଁ ଆସୁନାହିଁ। ହେଲେ ଏ ସରକାର କାହା ପାଇଁ ଅଛି? ମନ୍ତ୍ରୀ ତାଙ୍କ ବାଟେ ବୁଲୁଛନ୍ତି, ଗଭର୍ଣ୍ଣମେଣ୍ଟ ତାର ନୀରବ ରହୁଛି। ଏଭଳି ହେବା ଉଚିତ ନୁହଁ।
ପୂର୍ବରୁ ଅନାହାର ମୃତ୍ୟୁ ସମୟରେ ସରକାର ମାଣ୍ଡିପଙ୍କା ଯାଇନଥିଲେ କି ମଦ ମୃତ୍ୟୁ ସମୟରେ ଚିକିଟି ବି ଯାଇନଥିଲେ। କେବଳ ତଦନ୍ତ ନିର୍ଦ୍ଦେଶ ଦେଇ ଘଟଣା ଚପାଇବାକୁ ଅପଚେଷ୍ଟା କରାଯାଇଛି। ଗାଁ ଗାଁ ବୁଲି ହଇଜାର ସମୀକ୍ଷା କରିବା ସହ ନଦୀ ପ୍ରଦୂଷଣ ରୋକିବା ଦିଗରେ ସରକାର କାମ ନ କଲେ ଜନ ଆକ୍ରୋଶ ବଢ଼ିବାର ସମ୍ଭାବନା ରହିଛି। କଣାସରୁ ସଞ୍ଜୟ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।